ପୋଲ୍ କଥା ମଧ୍ୟ ଯଦି ଆମେ ଆକଳନ କରିବା, ଟିଏମସି କୁ ଯେତିକି ମିଳିଥିଲା ପରସେଣ୍ଟେଜ ବା ଯେତିକି କୁହାଯାଉଥିଲା, ସେ ବହୁତ ଅଧିକରେ ଜିତିଲା। ଟିଏମସି 215 ଆସନରେ ବିଜୟୀ ହେଲା। ତେଣୁ ଏକ୍ଜିଟ୍ ପୋଲ୍କୁ ଏକ୍ଜାକ୍ଟ ପୋଲ୍ କୁହା ନଯାଇପାରେ, କିନ୍ତୁ ତା ସତ୍ତ୍ୱେ ଏକ୍ଜିଟ୍ ପୋଲ୍ ହେଉଛି ଏବଂ ଏକ୍ଜିଟ୍ ପୋଲ୍କୁ ସମସ୍ତେ ଅପେକ୍ଷା କରି ରହୁଛନ୍ତି, ତା ଉପରେ ଫୋକସ୍ କରୁଛନ୍ତି, ତାକୁ ନେଇ ଉତ୍ସାହ ରହିଛି। ସବୁ ରାଜନୈତିକ ଦଳ ମଧ୍ୟ ଉପରେ ଫୋକସ୍ କରୁଛନ୍ତି। ସେଇ ଦୃଷ୍ଟିରୁ ଯଦି ଦେଖିବା, ଏଇ ଏକ୍ଜିଟ୍ ପୋଲ୍, ଏକ୍ଜାକ୍ଟ ପୋଲ୍ ତ କ'ଣ ହବ ଏଇ 4 ତାରିଖରେ ଜଣାପଡ଼ିବ, କିନ୍ତୁ ଏଇ ଏକ୍ଜିଟ୍ ପୋଲ୍ କୋଉଠି ନା କୋଉଠି ବିଜେପିକୁ ଟିକେ ଉତ୍ସାହ ଦେବ ନା ନାହିଁ?
ନିଶ୍ଚିତ ଭାବରେ। ନା, ଦେଖନ୍ତୁ, ଖାଲି ଉତ୍ସାହ ଦେବ ତା ନୁହେଁ, ଇଏ ଗୋଟିଏ ପ୍ରକାରର ଯେମିତି ଆମ ସମସ୍ତଙ୍କ ଭିତରେ ଯେଉଁ ଉତ୍ସୁକତା ରହିଛି ଜାଣିବା ପାଇଁ ପ୍ରକୃତରେ କ'ଣ। ଦେଖନ୍ତୁ, 4 ତାରିଖରେ ଯାଇ ଜଣାପଡ଼ିବ, ତା ପୂର୍ବରୁ ଯେଉଁ ଉତ୍ସୁକତା ରହିଛି, ଇଏ ଅନ୍ତତଃ ତା ପାଇଁ ଗୋଟିଏ ଆଲୋଚନା ବା ଗୋଟେ ଚର୍ଚ୍ଚା ପାଇଁ ଗୋଟିଏ ଖୋରାକ ଗୋଟେ ଯୋଗାଇ ଦେଇଛି। କିନ୍ତୁ ଯାହା ହଉନା କାହିଁକି ଯେ ମୋର ଯାହା ଆକଳନ, ବିଶେଷତଃ କାରଣ ସମସ୍ତଙ୍କର ନଜର ନିଶ୍ଚିତ ଭାବରେ ପଶ୍ଚିମବଙ୍ଗ ଉପରେ ରହିଛି। ଆଉ ପଶ୍ଚିମବଙ୍ଗ ଉପରେ ଯେଉଁ ଆସିଛି ଏକ୍ଜିଟ୍ ପୋଲ୍ର ଯେଉଁ ରିପୋର୍ଟ ଯାହା ଆସୁଛି ଯେ ସେଇଥିରେ ସମସ୍ତେ ଉଣା ଅଧିକେ ବିଜେପିକୁ ଅଧିକ ସିଟ୍ ଦେଇଛନ୍ତି। ଯଦିଓ ମୋ ପାଖକୁ ଆସିଥିବା ଖବର ଯେଉଁ ପିପୁଲ୍ସ ପଲ୍ସର ଯେଉଁ ଆସିଛି ଯେଉଁ ରିପୋର୍ଟ, ସେଥିରେ ଯେ ସେମାନେ କହୁଛନ୍ତି ଯେ ଟିଏମସି ବେଶୀ ଭୋଟ ପାଇବ ବିଜେପି ଠାରୁ, କିନ୍ତୁ ଏଇଟା ବହୁତ କ୍ଲୋଜ୍ ଫାଇଟ୍ ହେବ। ଆପଣ ଦେଖନ୍ତୁ, ସାଧାରଣତଃ ଆମର କୁହାଯାଏ ଯେତେବେଳେ ହାଇ ପରସେଣ୍ଟେଜ ପୋଲିଂ ଯେତେବେଳେ ହୁଏ, ସେତେବେଳେ ଆଣ୍ଟି ଇନକମ୍ବେନ୍ସିଟା କାମ କରେ ବୋଲିକି ସାଧାରଣତଃ ଆମର ପାଠ କହେ ଯେ ଆଣ୍ଟି ଇନକମ୍ବେନ୍ସି କେତେବେଳେ ଆସିବ? ଯେତେବେଳେ ହାଇ ପୋଲିଂ ହେବ। ତାମାନେ ଲୋକମାନେ ସେମାନେ ଅସନ୍ତୁଷ୍ଟ ଯେତେବେଳେ ଏକ୍ଜିଷ୍ଟିଂ ଗଭର୍ଣ୍ଣମେଣ୍ଟ ଉପରେ ଯେ, ତେଣୁ ସେଥିପାଇଁ ସେମାନେ ଯେ ଏତେ ପରିମାଣରେ ଯେ ଭୋଟ ଦେବା ପାଇଁ ଆସନ୍ତି ଏବଂ ସେ ସରକାରକୁ ବଦଳାଇବାରେ ସାହାଯ୍ୟ କରନ୍ତି। କିନ୍ତୁ ଅନ୍ୟ ଜାଗାରେ ମଧ୍ୟ ଦେଖାଦେଇଛି, ବିଶେଷତଃ ନର୍ଥ ଇଷ୍ଟରେ ଦେଖାଦେଇଛି, ହାଇ ପରସେଣ୍ଟେଜ ଭୋଟିଂ ପରେ ବି ମଧ୍ୟ ପ୍ରୋ ଇନକମ୍ବେନ୍ସି କାମ କରିଛି।
ନିହାତି, ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ଶତପଥୀ, ଅନେକ ସମୟରେ ଯେଭଳି ଭାବରେ ହାଇ ଭୋଟିଂ ଟର୍ନ ଆଉଟ୍ ଇଏ ପ୍ରୋ ଇନକମ୍ବାନ୍ସି ବି ଦେଖାଇଛି, କିନ୍ତୁ ଅନେକ ସମୟରେ ରାଜନୀତି ସମୀକ୍ଷକ ମତ ଦିଅନ୍ତି ଯେ ଆଣ୍ଟି ଇନକମ୍ବାନ୍ସି ଯୋଗୁଁ ଲୋକମାନେ ସରକାର ବିରୋଧରେ ଭୋଟ ଦେଇଥାନ୍ତି।
କିନ୍ତୁ
କିନ୍ତୁ ଏଇଠି କଥା ଉଠୁଛି ଏଥର କ'ଣ, ଯେତେବେଳେ ଅଧିକାଂଶ ସଂସ୍ଥା ବର୍ତ୍ତମାନ ବିଜେପିକୁ ଅଧିକ ଆସନ ଦେଉଛନ୍ତି, 150ରୁ ପାଖାପାଖି 200 ଆସନ ଦେଉଛନ୍ତି, କ'ଣ କାରଣ ଏହା ପଛରେ ରହୁଛି? ଯେଭଳି ଭାବରେ ଆଗ୍ରେସିଭ କ୍ୟାମ୍ପେନିଂ କରାଗଲା ବିଜେପି ପକ୍ଷରୁ ଏବଂ ମମତା ସରକାରଙ୍କୁ ଟାର୍ଗେଟ କରାଗଲା, ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ଦୁର୍ନୀତି ପ୍ରସଙ୍ଗ, ବେକାରୀ ସମସ୍ୟା, ଏସବୁ କାମ ଦେଲା କି ବିଜେପି ପାଇଁ, ଶ୍ରୀଯୁକ୍ତ ଶତପଥୀ?
ନା, ତିନିଟି ଚାରିଟି, ମୁଁ ତିନିଟି ଚାରିଟି କାରଣ ଜଣେଇବି, ମୁଖ୍ୟ ପ୍ରସଙ୍ଗ ଜଣେଇବି। ପ୍ରଥମ ମୁଖ୍ୟ ପ୍ରସଙ୍ଗ ହେଲା, ଆପଣ ଲକ୍ଷ୍ୟ କରିଥିବେ ଏଥର ଯେଉଁ କ୍ୟାମ୍ପେନିଂ ହେଲା ଯେ ସେଇଥିରେ ତାଙ୍କର ଯେଉଁ ମମତା ବାନାର୍ଜୀଙ୍କର ପୂର୍ବ ନିର୍ବାଚନ ଗୁଡ଼ିକରେ ଯେଉଁ ଏଗ୍ରେସିଭ କ୍ୟାମ୍ପେନିଂ ଯେଉଁଟା ଥିଲା, ଏଥିରେ ସେ ତାଠାରୁ ଟିକେ କମ୍ ନିଶ୍ଚିତ ଭାବରେ ହେଇଛି। ଏଟା ସ୍ୱୀକାର୍ଯ୍ୟ। କାରଣ ଗତ ଥର ସେ ଯେଉଁ ପ୍ରକାର ସେ ଯେଉଁ ଜୋସରେ ସେ କ୍ୟାମ୍ପେନ୍ କରୁଥିଲେ ଆଉ ଯେଉଁ ପ୍ରକାର ତାଙ୍କର ଷ୍ଟ୍ରାଟେଜି ଯେଉଁ ଆପଣେଇଥିଲେ ଯେ ଏଥର ସେ ପ୍ରକାର ସେଥିରେ ସେ ନିଶ୍ଚିତ ଭାବରେ ଟିକେ କମ୍ ଟିକେ ଆସିଛି। ଗୋଟିଏ କଥା। ଦ୍ୱିତୀୟ କଥା ହେଲା ଯେ ଲୋକମାନଙ୍କର ଯେଉଁ ଏସ୍ଆଇଆର୍ ଯେଉଁ କାମ କଲା, କାରଣ ଯେଉଁ ଫେକ୍ ଭୋଟର୍ସ ଗୁଡ଼ିକ ଥିଲେ, କିଛି ଭୋଟର୍ସ ଗୁଡ଼ିକ ସେମାନେ ତାଙ୍କର ଯେଉଁ ଭୋଟ ରିଗିଂ ହେଉଥିଲା ଯେ ତାକୁ ରୋକିବା ପାଇଁ ଯେଉଁ ପ୍ରକାରର ପାରା ମିଲିଟାରୀ ଫୋର୍ସ ଗୁଡ଼ାକ ତାକୁ ସେଠି ମୁତୟନ କରାଗଲା। ଏବଂ କେବଳ ୱେଷ୍ଟବେଙ୍ଗଲ ହେଉଛି ଗୋଟିଏ ରାଜ୍ୟର ବିଧାନସଭା ନିର୍ବାଚନ ଯେଉଁଥିରେ କି ଦୁଇଟା ଷ୍ଟେଜରେ ହେଇଛି ଇଲେକ୍ସନ, ନହେଲେ ଆଉ ସବୁ ଗୁଡ଼ାକ ଏଭଳି କି ତାମିଲନାଡୁରେ ମଧ୍ୟ ଗୋଟିଏ ଫେଜ୍ରେ।
ବିଲକୁଲ, ୱେଷ୍ଟବେଙ୍ଗଲ ଉପରେ ସମସ୍ତଙ୍କ ନଜର ଥିଲା। ଯେମିତି ଆପଣ କହୁଛନ୍ତି ପ୍ରଫେସର ଶତପଥୀ, ପାଞ୍ଚଟି ଜାଗାରେ ଭୋଟ ହେଉଥିଲା, କିନ୍ତୁ ଲାଗୁଥିଲା ଯେ କେବଳ ୱେଷ୍ଟବେଙ୍ଗଲରେ ହିଁ ଇଲେକ୍ସନ ହେଉଛି, ସବୁ କଳବଳ କୌଶଳ ସେଇଠି ଲାଗିଥିଲା, ସବୁ ଫୋର୍ସ ମଧ୍ୟ ସେଇଠି ଲାଗିଥିଲା, ଏଭଳି ଅନୁଭୂତ ହେଉଥିଲା ଯେ ୱେଷ୍ଟବେଙ୍ଗଲରେ ହିଁ କେବଳ ଇଲେକ୍ସନ ହେଉଛି। ମୁଁ ଟିକେ ଫେରିବି ପ୍ରଫେସର ଶତପଥୀ ଆପଣଙ୍କ ନିକଟକୁ। ପ୍ରକାଶ ରଥ ଆମ ସହିତ ବିଜେପିରୁ ମଧ୍ୟ ଯୋଡ଼ି ହୋଇଛନ୍ତି। ସହିତ ରଥ, ମୁଁ ଟିକେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କେତେ ଉତ୍ସାହିତ ଆପଣ ବର୍ତ୍ତମାନର ଯୋଉ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି? ଆପଣ ଦାବି କରୁଥିଲେ ଆମେ ବାଜିମାତ କରିବୁ, ଟିଏମସି ବି ଦାବି କରୁଥିଲା ଆମେ ବାଜିମାତ କରିବୁ, କିନ୍ତୁ ୱେଷ୍ଟବେଙ୍ଗଲରେ ବର୍ତ୍ତମାନ ଯୋଉ ଏକ୍ଜିଟ୍ ପୋଲ୍ ଆସୁଛି, ଏକ୍ଜିଟ୍ ପୋଲ୍କୁ ନେଇ ଅନ୍ତତଃ ଆପଣ କେତେ ଉତ୍ସାହିତ?
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଏବଂ ଏକ୍ଜାକ୍ଟ ପୋଲ୍ ଭିତରେ ତ ବହୁତ ଡିଫରେନ୍ସ ଥାଏ। ଆପଣମାନେ ଯେଉଁ ମିଡ଼ିଆ ମାନେ ଆଗରୁ ଯେଉଁ ଆକଳନ ସବୁ କରିଥାଏ, ତା ବେଳେବେଳେ ଫେଲ୍ ମଧ୍ୟ ହୁଏ, ବେଳେବେଳେ ସତ୍ୟ ମଧ୍ୟ ହୁଏ। କିନ୍ତୁ ଘଟଣାଟି ହେଉଛି, ମୋଦି ସରକାରଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଭାରତର ବିକାଶ କରିଛି ଏବଂ ସହରଠୁ ଆରମ୍ଭ କରି ଗ୍ରାମ ପର୍ଯ୍ୟନ୍ତ ଆମର କ୍ୟାଡରମାନେ ରହିଛନ୍ତି ଏବଂ ସରକାରୀ ଯୋଜନା ପହଞ୍ଚୁଛି ଲୋକମାନଙ୍କ ପାଖରେ। ଆପଣ ଦେଖିବେ, ଯେତେବେଳେ କଂଗ୍ରେସ ସରକାର ଥିଲା, ରାଜୀବ ଗାନ୍ଧୀଙ୍କ ସମୟରେ କହୁଥିଲେ, ସେ ନିଜେ କହିଛନ୍ତି ଯେ ମୁଁ ଟଙ୍କାଟା ଏଠି ପଠେଇଲେ ଲୋକଙ୍କ ପାଖରେ ଯାଇକି 15 ପଇସା ପହଞ୍ଚୁଛି। ତେଣୁ ଗୋଟେ ଦୁର୍ନୀତିମୁକ୍ତ ଶାସନ ଏବଂ ଗୋଟିଏ ରାଷ୍ଟ୍ରବାଦ କଥା ଏବଂ ଗୋ ସୁରକ୍ଷା କଥା ମଧ୍ୟ ତା ଦେହରେ ରହିବ। ଆମ ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ମଧ୍ୟ ସୁରକ୍ଷିତ ରଖିବା ପାଇଁ ଭାରତବାସୀ ଚାହାନ୍ତି, କାରଣ ଭାରତବାସୀ ସେଇଥିରେ ହିଁ ଏଇଟା ଗୋଟେ ମୁନି ଋଷିଙ୍କ ଦେଶ। ଏବଂ ପଶ୍ଚିମ ଦେଶମାନେ ଯେତେବେଳେ ଆକୁ କହୁଥିଲେ ଯେ ଏଇଟା କେଳାମାନଙ୍କର ଦେଶ, ଏଠି ଗୁଣି ଗାରେଡ଼ି ସବୁ ଅଛନ୍ତି, କିନ୍ତୁ ବର୍ତ୍ତମାନ ଭାରତବର୍ଷ ଦେଖନ୍ତୁ କେଉଁଠି ଯାଇ ପହଞ୍ଚି।
ରଥ, ଏଥର ଯୋଉ ରେକର୍ଡ ଭୋଟିଂ ହୋଇଛି ୱେଷ୍ଟବେଙ୍ଗଲରେ, ଆମେ ପ୍ରଥମ ପର୍ଯ୍ୟାୟରେ ଦେଖିଥିଲୁ 93% ଭୋଟିଂ, ଏବେ ସୁଦ୍ଧା ବା ସନ୍ଧ୍ୟା 5ଟା ସୁଦ୍ଧା ସେକେଣ୍ଡ ଫେଜ୍ରେ ମାନେ ମୋଟାମୋଟି 90% ଭୋଟିଂ। ଇଏ ପ୍ରକୃତରେ ଆପଣମାନେ ଦାବି କରୁଛନ୍ତି, ବିଜେପି ଦାବି କରୁଛି ସରକାର ମାନେ ସରକାର ବିରୋଧରେ ଯାଇଛି, ଆମ ସପକ୍ଷରେ ଯାଇଛି, କୋଉ ବେସିସରେ ଆପଣ କହୁଛନ୍ତି?
ସରକାର ବିରୋଧରେ,
କାହିଁକି ଲୋକମାନେ ଆପଣଙ୍କୁ ଭୋଟ ଦେଇଥିଲେ?
ଓଡ଼ିଶାରେ ଆପଣମାନେ କ'ଣ କହୁଥିଲେ? ମାନେ ଆପଣମାନେ ମାନେ ଟିଭି ମାନେ କ'ଣ କହୁଥିଲେ? ଟିଭି ମିଡ଼ିଆ ମାନେ କ'ଣ କହୁଥିଲେ? ବିଜେଡି ସରକାର ଯେଉଁ ନବୀନଙ୍କ ନେତୃତ୍ୱରେ 24 ବର୍ଷ ଚାଲିଥିଲା, ତାର ମୁକାବିଲା ନାହିଁ, ନବୀନଙ୍କ ଆଗରେ କେହି ନାହାନ୍ତି। ଆମର ମୁଖ୍ୟମନ୍ତ୍ରୀ କୋଉଠି ଡିକ୍ଲେୟାର ହୁଅନ୍ତିନି ଆମ ଦଳର, ଆମ ଲୋକମାନେ କ୍ୟାଡର ମାନେ ଲୋକମାନଙ୍କ ମୁଁ ସେଇ ଫ୍ୟାକ୍ଟରଟା କହୁଛି।
ଫ୍ୟାକ୍ଟର ଆମ ପାଇଁ
ମୁଁ ପଶ୍ଚିମବଙ୍ଗରେ ଆପଣ ଯଦି ଦେଖିବେ, ଏଇଟା ଗୋଟେ ଭୟ ଉପରେ ଭରସାର ଯୋଉ ହିନ୍ଦୁ ଭୋଟର୍ସ ମାନେ ଅଛନ୍ତି, ଆପଣ ମୁସଲିମ ଭୋଟର ସେଠି କେତେ 27% ନା କେତେ ଅଛନ୍ତି, ହିନ୍ଦୁ ଭୋଟର ତାଠୁ ସବୁଠୁ ଅଧିକା ଅଛନ୍ତି। କିନ୍ତୁ ହିନ୍ଦୁମାନଙ୍କୁ ଭୟଭୀତ କରି ରଖା ହେଉଥିଲା। ଆପଣ ବାଂଲାଦେଶରୁ ଲୋକ ଆଣିକି ମମତା ବାନାର୍ଜୀ ସେଠି ରଖୁଥିଲେ, ସେଠି ଗୁଣ୍ଡାଗିରି ଚାଲିଥିଲା। ଆପଣ ଜାହାଙ୍ଗୀର ଖାନ କଥା ଆପଣ ଦେଖାଉଛନ୍ତି, ଅନ୍ୟାନ୍ୟ ଟିଭି ମାନେ ଦେଖାଉଛନ୍ତି। ତେଣୁ ୱେଷ୍ଟବେଙ୍ଗଲ କେବଳ ନୁହଁ, ଆସାମ, ୱେଷ୍ଟବେଙ୍ଗଲ, ପୁଡୁଚେରୀ ଏବଂ ତାମିଲନାଡ଼ୁରେ ବିଜେପି ଏବଂ ଏନଡିଏ ସରକାର ହେବ ନିଶ୍ଚିତ ଭାବରେ, ଏବଂ କେରଳରେ ମଧ୍ୟ ଆମେ ଗୋଟେ ଶକ୍ତିଶାଳୀ ଦଳ ଭାବରେ ମଧ୍ୟ ଉଭା ହେବୁ। ଏହାର କାରଣଟା ହେଉଛି, ଆପଣ ଦେଖନ୍ତୁ ମମତା ବାନାର୍ଜୀ ୱେଷ୍ଟବେଙ୍ଗଲ।
ରଥ, ଆପଣ କହୁଛନ୍ତି ଯେ ଭୟର ବାତାବରଣ, ମମତା ବାନାର୍ଜୀ କହୁଛନ୍ତି ଯେ ଭୟର ବାତାବରଣ ବିଜେପି ସୃଷ୍ଟି କରୁଛି, ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ ଭୟର ବାତାବରଣ କାମ ଦେବ ନାହିଁ, ଲୋକମାନେ ସୁରୁଖୁରୁରେ ଯାଇ ଭୋଟ ଦେବେ ଏବଂ ଟିଏମସି କୁ ଭୋଟ ଦେବେ।
ମମତା ବାନାର୍ଜୀ କ'ଣ କୁହନ୍ତି, କ'ଣ କରନ୍ତି, ତାର ଆପଣ ତ ବସିଛନ୍ତି, ଆନାଲିଷ୍ଟ ବସିଛନ୍ତି, ଆପଣମାନଙ୍କ ଟିଭିରେ ମଧ୍ୟ ଆଉ ଜଣେ ବସିଛନ୍ତି, ତାଙ୍କୁ ଟିକେ ପଚାରନ୍ତୁ ପଶ୍ଚିମବଙ୍ଗର ଆର୍ଥିକ ସ୍ଥିତି ବର୍ତ୍ତମାନ କ'ଣ। ପଶ୍ଚିମବଙ୍ଗରେ ଯୋଉ ଝୋଟକଳ ଥିଲା, ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରୁ ଲୋକ ଯାଉଥିଲେ ଝୋଟକଳରେ କାମ କରିବା ପାଇଁ। ଓଡ଼ିଶା ପଶ୍ଚିମବଙ୍ଗରେ ସମସ୍ତ ଶିଳ୍ପ ବନ୍ଦ, ସେଠି କେବଳ ବୁଆ ଭତିଜା ରାଜନୀତି ଚାଲିଛି। ସେଠି ଯାହା କନଷ୍ଟ୍ରକ୍ସନ ହେବ ସେଥିରୁ କମିଶନ ଯାଉଛି, ଜମି ବିକ୍ରି ହେଲେ ଯେମିତି ବିହାରରେ ଚାଲିଥିଲା ସେ ଲାଲୁ ଯାଦବଙ୍କ ସମୟରେ, ତାକୁ ଧ୍ୱଂସ କରିକି ୱେଷ୍ଟବେଙ୍ଗଲରେ ମଧ୍ୟ ଏ କାର୍ଯ୍ୟକ୍ରମ
ବର୍ତ୍ତମାନ ପ୍ରେସ୍ ମିଟ୍ରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କন্ট্রোল রুম বা ব্যাক অফিস থেকে আমরা যেটা পেয়েছি তাতে মোর দ্যান 90% ভোটার ভবানীপুর বিধানসভা কেন্দ্রে ভোট দিয়েছেন, যেটা ভবানীপুর বিধানসভা তৈরি হওয়ার পরে একটি রেকর্ড। লাস্ট 2021-এ 82%, 2024-এ 78% পোল হয়েছিল এবং তখন মৃত, ফেক, ডবল ট্রিপল এন্ট্রিতে শাসক দল প্রায় 10% করে ভোট ছাপ্পা মেরেছিল। এবারে হাতে গোনা গোটা দশেক ভোট ছাপ্পা মারতে পেরেছে। তার মধ্যে ওয়ার্ড 77-এ 4-5টি ভোট আছে। পুরুষরা বোরখা পরে ভোট।
ଶୁଭେନ୍ଦୁ ଅଧିକାରୀ ସ୍ୱାଭାବିକ ଭାବରେ ସିଏ ବାଜିମାତ କରିବେ ଏବଂ ବିଜେପି ଏଥର ଜିତିବ ବୋଲି ସେ ଯାହା ଆଲୋଚନା କରୁଛନ୍ତି, ସେ ଯାହା ଦାବି।